ପ୍ରଥମେ ଆପଣ ପାଖକୁ ଯିବାକୁ ଚାହିଁବି, ଟିକେ ସେଠାକାର ସ୍ଥିତି ଟିକେ ଜଣାନ୍ତୁ ଆମ ଦର୍ଶକମାନଙ୍କୁ, ଯେହେତୁ ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି, ସ୍ଥିତି ଯାଞ୍ଚ କରୁଛନ୍ତି, ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ କ'ଣ ଟିକେ କୁହନ୍ତୁ।
ଷ୍ଟେସନ ପାଖରେ ଯେଉଁ ଟ୍ରେନ୍ ରେଳ ଦୁର୍ଘଟଣା ଘଟିଥିଲା, ତାର ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଜୋରଦାର ଭାବରେ ଆରମ୍ଭ ହୋଇଯାଇଛି। ଏବଂ ସେଥିପାଇଁ ଯଦି ଆମେ କହିବା AGRM ଏବଂ ତା ସହିତ AGM ଏବଂ ADRM ଯେଉଁମାନେ ଅଧିକାରୀମାନେ ରହିଛନ୍ତି, ରେଳବାଇ ଅଧିକାରୀର ବରିଷ୍ଠ ଅଧିକାରୀ, ସେମାନେ ବିଭିନ୍ନ ପର୍ଯ୍ୟାୟରେ ଫେଜ୍ ବାଇ ଫେଜ୍ ଆସି ତଦନ୍ତ କରିଛନ୍ତି। ଏବଂ CCRS ଯଦି ଆମେ କଥା କହିବା, ସାଉଥ କୋଷ୍ଟ ରେଲୱେ ପକ୍ଷରୁ ମଧ୍ୟ ତଦନ୍ତ ଆରମ୍ଭ ହୋଇଯାଇଛି। କିଛି ସମୟ ପୂର୍ବରୁ ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ଭୁବନେଶ୍ୱର ଯେଉଁ, କ୍ଷମା କରିବେ, ବାହାନଗା ଷ୍ଟେସନ। ଯଦି ଆମେ କଥା କହିବା, ଏଇ ଷ୍ଟେସନ ପରିସରରେ ଯେଉଁଦିନ ଦୁର୍ଘଟଣା ଘଟିଥିଲା, ଏଇ ଜାଗାରୁ ହିଁ ସିଗ୍ନାଲ ମନିଟରିଂ ହେଇଥିଲା। ଏବଂ ବାସ୍ତବିକ ଭାବରେ ସେଦିନ କ'ଣ ଘଟଣା ଘଟିଥିଲା, ସେ ଭିତରେ କ'ଣ ହେଇଥିଲା, ବିବି ମହାନ୍ତି ଯିଏ ଯେଉଁ ଷ୍ଟେସନ ମ୍ୟାନେଜର ଥିଲେ, ସିଏ ଦାୟିତ୍ୱରେ ଥିଲେ, ତାଙ୍କର କିଛି ତ୍ରୁଟି ରହିଥିଲା କି, ସିଗ୍ନାଲରେ କୋଉଠି ସମସ୍ୟା ରହିଥିଲା, କିଛି ଯାନ୍ତ୍ରିକ ତ୍ରୁଟି ରହିଥିଲା କି, ପୁରା ଭିତରର ଦୃଶ୍ୟ ଆମେ ତନ୍ନ ତନ୍ନ କରି ଦେଖେଇଥିଲୁ କିଛି ସମୟ ପୂର୍ବରୁ। ଏବଂ ଯଦି ଆମେ କହିବା, ଯିଏ ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି SK Patnaik, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ଗୋଟିଏ କଥା ସିଏ କହିଛନ୍ତି ଯେ ତାଙ୍କର କୌଣସି ପ୍ରକାର ବିବି ମହାନ୍ତିଙ୍କର ଭୁଲ ନାହିଁ, ଇଏ ପ୍ରଥମ କଥା କହିଛନ୍ତି। ତାପରେ ପରବର୍ତ୍ତୀ ସମୟରେ ଆମେ କିଛି ସମୟ ପରେ ପ୍ରତିକ୍ରିୟା ନେଉଥିଲୁ, ଇଏ ଇନଭେଷ୍ଟିଗେସନର ପାର୍ଟ ଏବଂ ଇନଭେଷ୍ଟିଗେସନ ଚାଲିଛି, ଏ ଦିଗରେ ଆମେ କିଛି କହିପାରିବା ନାହିଁ ବୋଲି କହିଛନ୍ତି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ କୋଉଠି ନା କୋଉଠି ରେଳବାଇ ଅଧିକାରୀ ଯିଏ ଥିଲେ ଏଠି, ତାଙ୍କର କିଛି ଭୁଲ ରହିଥାଇପାରେ ବା ଆଶଙ୍କା କରାଯାଉଛି, ସେଥିପାଇଁ ଏ ଦିଗରେ ତଦନ୍ତ ହେବାର ଆବଶ୍ୟକତା ରହିଛି। ବିଭିନ୍ନ ପର୍ଯ୍ୟାୟରେ ରେଳବାଇର ଯେଉଁ ବରିଷ୍ଠ ଅଧିକାରୀମାନେ ଆସିଛନ୍ତି, ତିନୋଟି ପର୍ଯ୍ୟାୟରେ ବର୍ତ୍ତମାନ ତଦନ୍ତ ସରିଛି ଏବଂ କେଉଁ ମୁହୂର୍ତ୍ତରେ ବି, ଯେହେତୁ ଏହାକୁ CBI ତଦନ୍ତ କରୁଛି, କେଉଁ ମୁହୂର୍ତ୍ତରେ ମଧ୍ୟ CBIର ଅଧିକାରୀ ଆସି ପହଞ୍ଚି ପାରନ୍ତି, ଟେକ୍ନିକାଲ ଟିମ୍ର, ସେମାନେ ମଧ୍ୟ ତଦନ୍ତ କରିବେ। ତେବେ ବର୍ତ୍ତମାନ ସମୟରେ ଆମେ ଯଦି କହିବା, ଯଦି CCRS ଯିଏ କଥା କୁହାଯାଉଛି, ସାଉଥ କୋଷ୍ଟ ରେଲୱେ ପକ୍ଷରୁ ଯିଏ ବରିଷ୍ଠ ଅଧିକାରୀ ଆସିଛନ୍ତି, କମିଶନର ଯିଏ ଅଛନ୍ତି, ସିଏ ଗ୍ରାଉଣ୍ଡକୁ ଯାଇଛନ୍ତି।
ନିଶ୍ଚିତ ଭାବରେ ମୁଁ ଫେରୁଛି, ବର୍ତ୍ତମାନ ସ୍ଥିତି ଯାଞ୍ଚ କରୁଛନ୍ତି। ବିକ୍ରମଙ୍କ ପାଖକୁ ଯିବାକୁ ଚାହିଁବି। ବିକ୍ରମ, ଯେତେବେଳେ ଦେଖିବା କି ଏତେ ବଡ଼ ଭୟଙ୍କର ରେଳ ଦୁର୍ଘଟଣା ଏବଂ ଅନେକ ପ୍ରଶ୍ନ ଉଠୁଛି, ଯେତେବେଳେ CBI ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ଆ ପଛରେ କ'ଣ କାରଣ ରହିଛି, କାହିଁକି ଘଟିଲା ଏତେ ବଡ଼ ଦୁର୍ଘଟଣା, କିଏ ଦାୟୀ? ଯେତେବେଳେ ସକାଳେ ରେଳମନ୍ତ୍ରୀ ବୟାନ ଦେଉଛନ୍ତି କି କିଏ ଦାୟୀ ଜଣାପଡ଼ିଯାଇଛି, କିନ୍ତୁ ସନ୍ଧ୍ୟାରେ CBI ତଦନ୍ତ ନିର୍ଦ୍ଦେଶ ଦିଆଯାଉଛି, ପ୍ରକୃତ କାରଣ କ'ଣ ରହିପାରେ, କାହିଁକି CBI ତଦନ୍ତ ନିର୍ଦ୍ଦେଶ?
ଦେଖନ୍ତୁ, ଗତକାଲି ସକାଳେ ଆମେ ଯଦି କହିବା ତାହେଲେ ରେଳମନ୍ତ୍ରୀ ସ୍ପଷ୍ଟ ଭାବରେ କହିଥିଲେ ଯେ ଏ ଯେଉଁ ଘଟଣା ପଛରେ କିଏ ରହିଛି ତାହା ଜଣାପଡ଼ିଯାଇଛି, କାହିଁକି ଘଟିଛି ଏକଥା ଜଣାପଡ଼ିଯାଇଛି, କିନ୍ତୁ ଆମର ଫୋକସ୍ ହେଉଛି ବର୍ତ୍ତମାନ ଉଦ୍ଧାର ଏବଂ ଚିକିତ୍ସା। ତାପରେ ସମସ୍ତେ ଭାବିଲେ ଯେ ଏ ଘଟଣାର ତଦନ୍ତ, ପ୍ରାଥମିକ ତଦନ୍ତ ରିପୋର୍ଟ ଯାହା ଆସିଛି, ପରବର୍ତ୍ତୀ ସମୟରେ railway inquiry, railway board of inquiry ଯେଉଁ ରହିଛି ତାହା ଚାଲିବ ଏବଂ ଘଟଣା ତଦନ୍ତ ଜଣାପଡ଼ିବ। ତାପରେ ଖରାବେଳେ ବା ମଧ୍ୟାହ୍ନରେ ରେଲୱେ ବୋର୍ଡର ପ୍ରେସ୍ କନଫରେନ୍ସ ହେଲା। ରେଲୱେ ବୋର୍ଡର ଯେ ସଦସ୍ୟା ସେ ସେତେବେଳେ କହିଲେ ଯେ ଏ ଯେଉଁ ଘଟଣା ପଛରେ 99% ହୁଏତ ସବୁକିଛି ଠିକ୍ ଥାଇପାରେ, କିନ୍ତୁ 0.1% ହଉ ବା 1% ହଉ ମେକାନିକାଲ ଏରରକୁ ଆମେ ଏଡ଼େଇ ଦିଆଯାଇପାରିବ ନାହିଁ। ତେଣୁ କୋଉଠି ନା କୋଉଠି ଗୋଟେ ଇଙ୍ଗିତ ଏଆଡ଼କୁ ଗଲା ଯେ ମେକାନିକାଲ ଏରର ହୁଏତ ଥାଇପାରେ, କିନ୍ତୁ ସନ୍ଧ୍ୟାରେ ଯେତେବେଳେ ରେଳମନ୍ତ୍ରୀ ନିଜେ CBI ତଦନ୍ତ ନିର୍ଦ୍ଦେଶ ଦେଉଛନ୍ତି, ତାହେଲେ କୋଉଠି ନା କୋଉଠି ଗୋଟେ କିଛି ନା କିଛି ତ୍ରୁଟି ରହିଛି ବା କୌଣସି ହ୍ୟୁମାନ୍ ଇଣ୍ଟରଫିୟରେନ୍ସ ରହିଛି ଯାହାକୁ ସନ୍ଦେହ କରାଯାଉଛି ଏବଂ ଏହି ସନ୍ଦେହ ଆଧାରରେ ହୁଏତ CBI ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି କି, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ତେବେ ବଡ଼ କଥା ହେଉଛି ଏଇ ଯେଉଁ ହ୍ୟୁମାନ୍ ଏରର ରହିଥାଇପାରେ ବା ହ୍ୟୁମାନ୍ ଇଣ୍ଟରଫିୟରେନ୍ସ ରହିଥାଇପାରେ, ମାନେ କୌଣସି ପ୍ରକାର ଯେଉଁ ମାନବୀୟ ତ୍ରୁଟି ରହିଥାଇପାରେ ବା ଜାଣିଶୁଣି ଇଚ୍ଛାକୃତ ଭାବରେ ମାନବୀୟ ଇଣ୍ଟରଫିୟରେନ୍ସ ବା ମନୁଷ୍ୟକୃତ ଇଣ୍ଟରଫିୟରେନ୍ସ ସିଷ୍ଟମ ଦେହରେ କରାଯାଇଛି, କିମ୍ବା ସିଷ୍ଟମ ଫେଲୁଅର କରିବା ପାଇଁ କେହି କିଛି ସେ ବ୍ୟବସ୍ଥାରେ ହସ୍ତକ୍ଷେପ କରିଛି କି, ଇଏ ସମସ୍ତ ଘଟଣା ଗୋଟେ ସାବୋଟେଜ୍ ନା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଭିତର ଦେଇ କଲାବେଳେ ତ୍ରୁଟିପୂର୍ଣ୍ଣ ଭାବରେ ହେଇଯାଇଛି, ଏ ବିଷୟର ତଦନ୍ତର ଆବଶ୍ୟକତା ରହିଛି। କିନ୍ତୁ ଯଦି ମେକାନିକାଲ ଏରର ହେଉଛି ତାହେଲେ ମେକାନିକାଲ ଏରର କେବେ କେତେବେଳେ ବି ହେଇପାରେ, ଯେକୌଣସି ମେକାନିକ୍ସ ବା ଯେକୌଣସି ସିଷ୍ଟମ ସହିତ ଘଟିପାରେ। କିନ୍ତୁ ଯଦି ସାବୋଟେଜ୍ ହୋଇଥାଏ ତାହେଲେ ନିଶ୍ଚିତ ଏ ଦିଗରେ ଅପରାଧିକ ଷଡ଼ଯନ୍ତ୍ର ରହୁଛି ଏବଂ ସେଇ ଅପରାଧିକ ଷଡ଼ଯନ୍ତ୍ରର ହୁଏତ ତଦନ୍ତ କରିବା ପାଇଁ CBI ତଦନ୍ତ ନିର୍ଦ୍ଦେଶ ଦିଆଯାଇଥାଇପାରେ, ଯାହା ପରବର୍ତ୍ତୀ ତଦନ୍ତରୁ ସ୍ପଷ୍ଟ ହେବ। କିନ୍ତୁ ଏଇ ଯେଉଁ ପୁରା ବ୍ୟବସ୍ଥା ରହିଛି, ପୁରା ବ୍ୟବସ୍ଥାରେ ମେକାନିକାଲ ଏରର ଘଟିପାରେ କି ତାହା ମଧ୍ୟ ତଦନ୍ତର ବିଷୟ।
ତ ନିଶ୍ଚିତ ଭାବରେ ଯେତେବେଳେ ଆମେ ସମସ୍ତେ ଜାଣିଛେ, ଯେତେବେଳେ ବଡ଼ ଏବଂ ସାଂଘାତିକ ଅପରାଧର ତଦନ୍ତ କରିଥାଏ ସିବିଆଇ, ତାହେଲେ ବିକ୍ରମ, ଏ ପ୍ରଶ୍ନ ମଧ୍ୟ ଉଠୁଛି, ଏଥିରେ କୌଣସି ଅପରାଧିକ ଦିଗ ରହିଛି କି? ଏ ଦୁର୍ଘଟଣା ପଛରେ ମନୁଷ୍ୟକୃତ କିଛି ହସ୍ତକ୍ଷେପ ରହିଛି କି? ପ୍ରଯୁକ୍ତିଗତ ତ୍ରୁଟି ଥିଲେ ୟା ପଛରେ କେହି ରହିଛନ୍ତି କି? ଏ କୋଶ୍ଚିନ୍ ମଧ୍ୟ ବର୍ତ୍ତମାନ ସମୟରେ ଉଠୁଛି।
ନିଶ୍ଚିତ ଭାବରେ ଉଠିବା ସ୍ୱାଭାବିକ। କାହିଁକି ୟା ପଛରେ ଆପଣ ଆମେ ଆ ପୂର୍ବରୁ କିଛି ସମୟ ପୂର୍ବରୁ ଯିଏ ବିଶେଷଜ୍ଞ ଜଣେ ଅଛନ୍ତି ତାଙ୍କର ବାଇଟ୍ ଶୁଣେଇଲେ, ସେ ମଧ୍ୟ ତାଙ୍କ କଥା ଏ ଦିଗକୁ ଇଙ୍ଗିତ କରେଇଲା। ଏବଂ ଦ୍ୱିତୀୟ କଥା ଯଦି ଆମେ କହିବା, ତାହେଲେ ଗତକାଲି ମଧ୍ୟ ଆମେ ଆମ ଚ୍ୟାନେଲରେ ସମସ୍ତ ଗଣମାଧ୍ୟମ ପ୍ରସାରିତ କରିଛନ୍ତି, ଏଇ ଯେଉଁ ଲୋକ ପାଇଲଟ, ଏଇ ଯେଉଁ ଟ୍ରେନ୍ର ଲୋକ ପାଇଲଟ, ସେ ଯାହା କହିଛନ୍ତି, ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସିଗ୍ନାଲ ଗ୍ରୀନ୍ ଥିଲା, ଅର୍ଥାତ୍ ଗାଡ଼ିକୁ ଆଗକୁ ବଢ଼ିବା ପାଇଁ ସ୍ପଷ୍ଟ ସଂକେତ ଥିଲା, ତେଣୁ ଗାଡ଼ି ଆଗକୁ ବଢ଼ିଥିଲା, ଅର୍ଥାତ୍ ଏଥିରେ ଲୋକ ପାଇଲଟଙ୍କର କୌଣସି ଭୂମିକା ନାହିଁ। କିନ୍ତୁ ଏଇଠି ଦେଖିବାକୁ ପଡ଼ିବ ଯେ ମେକାନିକାଲ ୱେରେ କ'ଣ ତ୍ରୁଟି ରହିଛି, କାରଣ ଯେତେବେଳେ ଗୋଟେ ସୁପରଫାଷ୍ଟ ଏକ୍ସପ୍ରେସ୍ 128 କିଲୋମିଟର ପ୍ରତି ଘଣ୍ଟା ବେଗରେ ଆଗକୁ ବଢ଼ୁଛି, ଆଗରେ ଷ୍ଟେସନ ଅଛି, ନିଶ୍ଚିତ ଭାବରେ ତାର ଲାଇନ୍ କ୍ଲିୟର ଅଛି, ତା ନହେଲେ ଗ୍ରୀନ୍ ସିଗ୍ନାଲ ମିଳିନଥାନ୍ତା। କିନ୍ତୁ ୟା ପୂର୍ବରୁ ଯେଉଁ ଘଟଣାକ୍ରମ ଘଟିଛି, ଯଦି ଆମେ ସେଇ ଘଟଣାକ୍ରମକୁ ନଜର ପକାଇବା ତାହେଲେ କ'ଣ ଅଛି? କାରଣ ୟା ପୂର୍ବରୁ ଯେଉଁ ଗୋଟେ ମାଲଗାଡ଼ି କ୍ରସ୍ କରିଥିଲା ସେ ଷ୍ଟେସନ, ସେତେବେଳେ ଲୁପ୍ ଲାଇନ୍କୁ ତାକୁ ଡାଇଭର୍ଟ କରାଯାଇଥିଲା। ଫେସ୍ ପଏଣ୍ଟ ଯେଉଁ ରହିଛି 17A, ତ ଫେସ୍ ପଏଣ୍ଟ 17Aରେ, ଏଇ ଯେଉଁ ଫେସ୍ ପଏଣ୍ଟ 17Aରେ ମାଲଗାଡ଼ିକୁ ଲେଫ୍ଟ ଲୁପ୍ ଲାଇନ୍କୁ ବା ଅପ୍ ଲୁପ୍ ଲାଇନ୍କୁ ଡାଇଭର୍ଟ କରାଯାଇଥିଲା ଏବଂ ସେଠାରେ ସେ ମାଲଗାଡ଼ିକୁ ଷ୍ଟେସନ କରାଯାଇଥିଲା, ଅର୍ଥାତ୍ ତାକୁ ସ୍ଥିର କରି ରଖାଯାଇଥିଲା, ଛିଡ଼ା ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏବଂ ୟାର ମାତ୍ର କିଛି ମିନିଟ୍ ପରେ ଆସିଥିଲା କରମଣ୍ଡଳ। କରମଣ୍ଡଳ ଯେତେବେଳେ ଆସିଲା, ସେତେବେଳେ ଯେଉଁ ଫେସ୍ ପଏଣ୍ଟ ରହିଛି, ଯେଉଁ 17A face point, ସେଇଟା ଖୋଲି ଯାଇଥିଲା କି, ମାନେ ତାକୁ ଖୋଲା ଯାଇଥିଲା କି ବା ତାକୁ ରିଲିଜ୍ କରାଯାଇଥିଲା କି ନା ସେ ସେମିତି ଲାଗିକି ରହିଥିଲା ଲୁପ୍ ଲାଇନ୍କୁ, ଅର୍ଥାତ୍ ଯେକୌଣସି ଟ୍ରେନ୍ ପରବର୍ତ୍ତୀ ସମୟରେ ଆସିବ ସେ ପୁଣି ସିଆଡ଼କୁ ମୁହାଁଇବ। Number 1 point. Number 2, mechanical interference ଯାହା ହୋଇଥାଇପାରେ ବା କ'ଣ ଥିଲା ସ୍ଥିତି, ତାକୁ ବୁଝିବା ପାଇଁ ହେଲେ ସିଗ୍ନାଲିଂ ସିଷ୍ଟମକୁ ଯିବାକୁ ପଡ଼ିବ। ଏବଂ ଯେଉଁ ସିଗ୍ନାଲିଂ ସିଷ୍ଟମ ବ୍ୟବସ୍ଥା ରହିଛି, ସେ ସିଗ୍ନାଲିଂ ସିଷ୍ଟମ ହେଉଛି ମାନେ ଅତ୍ୟନ୍ତ ଅତ୍ୟାଧୁନିକ, ଆଉ ଏଇଟା ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ସିଷ୍ଟମ। ତ ଇଲେକ୍ଟ୍ରୋନିକ୍ ପର୍ଯ୍ୟାୟରେ ବା ଇଲେକ୍ଟ୍ରୋନିକ୍ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ପୁରା ଯେଉଁ ଯାହା ଯାହା ପ୍ରକ୍ରିୟା ରହିଛି ନିୟନ୍ତ୍ରିତ ହୋଇଥାଏ। କମ୍ପ୍ୟୁଟର ବେସ୍ଡ ଲଜିକ୍ ହିଁ ୟାକୁ ନିୟନ୍ତ୍ରିତ କରିଥାଏ। କମ୍ପ୍ୟୁଟରରେ କୌଣସି ଲୋକ ନିଜର ପାସୱାର୍ଡ ଦେଇ ବା ନିଜର କୌଣସି ସିଗ୍ନାଲ ବା କୌଣସି କମାଣ୍ଡ ଦେଲେ ହିଁ ସେଇ ଫେସ୍ ପଏଣ୍ଟ ଯାହା ଚେଞ୍ଜେସ୍ ହୁଏ, ନମ୍ବର 1। ନମ୍ବର 2 ହେଉଛି, ଯଦି ଫେସ୍ ପଏଣ୍ଟ ଚେଞ୍ଜ ହେଇନଥିବ, ମାଲଗାଡ଼ି ପଶିଥିବ ସେଇପଟେ ଏବଂ ଫେସ୍ ପଏଣ୍ଟ ଚେଞ୍ଜ ହୋଇନାହିଁ, ତାହେଲେ ମଧ୍ୟ ତା ବ୍ୟାକୱାର୍ଡ ମାନେ ପଛଆଡ଼କୁ ଯେତେ ସିଗ୍ନାଲ ରହିଲା, ହୋମ୍ ସିଗ୍ନାଲ ହଉ, ଡିଷ୍ଟାନ୍ସ ସିଗ୍ନାଲ ହଉ ବା ଅଲଗା କୌଣସି ସିଗ୍ନାଲ ହଉ, ଇଏ ସମସ୍ତ ସିଗ୍ନାଲ ରେଡ୍ ଦେଖେଇବ, କେବେ ହେଲେ ଗ୍ରୀନ୍ ଦେଖେଇବ ନାହିଁ। ହୁଏତ ୟେଲୋ ବି ଦେଖେଇପାରେ, କିନ୍ତୁ ଗ୍ରୀନ୍ ଦେଖେଇବାର ପ୍ରଶ୍ନ ହିଁ ଉଠୁନାହିଁ। ଯେଉଁମାନେ ବୈଷୟିକ ବିଶେଷଜ୍ଞ ଅଛନ୍ତି ସେମାନେ ଏଇ କଥାକୁ ବାରମ୍ବାର କହୁଛନ୍ତି। ତେଣୁ ଯଦି ଫେସ୍ ପଏଣ୍ଟଟା ରିଲିଜ୍ ହେଇନାହିଁ, ତାହେଲେ ଗ୍ରୀନ୍ ସିଗ୍ନାଲ ଦେଖେଇଲା କେମିତି? ତା ଅର୍ଥ ୟା ଭିତରେ କେହି ହ୍ୟୁମାନଲି ଇଣ୍ଟରଫିୟରେନ୍ସ କରିଛନ୍ତି କି, କେହି ଛେଡ଼ଛାଡ଼ କିଛି କରିଛନ୍ତି କି, ଯାହାଫଳରେ ସିଗ୍ନାଲ ଗ୍ରୀନ୍ ଦେଖାଦେଲା। ଏବଂ ଆଉ ଗୋଟେ କଥା ମଧ୍ୟ ଶୁଣିବାକୁ ମିଳୁଥିଲା, ଯାହା ପ୍ରାରମ୍ଭିକ ରିପୋର୍ଟରେ ବି ସେ କଥା ବି ଜଣାପଡ଼ିଛି ବୋଲି ସୂଚନା ଆମକୁ ମିଳିଛି ବା ସୂତ୍ରରୁ ଜଣାପଡ଼ିଛି, ସେଇଟା ହେଉଛି ଯେ ପ୍ରଥମେ ଗ୍ରୀନ୍ ସିଗ୍ନାଲ ଦିଆଯାଇଥିଲା, ପରବର୍ତ୍ତୀ ସମୟରେ ସେ ଗ୍ରୀନ୍ ସିଗ୍ନାଲକୁ ଅଫ୍ କରି ରେଡ୍ ଦିଆଗଲା। ହୁଏତ ଏମିତି ହେଇଥାଇପାରେ, ନିଜେ ଯିଏ ସିଗ୍ନାଲ ମ୍ୟାନ୍ ବା ଯିଏ ବି ସିଗ୍ନାଲ ଦିଅନ୍ତି, ଯେଉଁ ଅଧିକାରୀ, ସେ ଯେତେବେଳେ ଅନୁଭବ କରିଥିବେ ଯେ ଗାଡ଼ିର ଫେସ୍ ପଏଣ୍ଟଟା ରିଲିଜ୍ ହେଇନାହିଁ, ତାପରେ ସେ ପୁଣି ରେଡ୍ କରିଦେଇଥିବେ, କିମ୍ବା ଏଇଟାକୁ ହ୍ୟୁମାନଲି ଅନ୍ୟ କେହି କରିଛନ୍ତି କି, କିମ୍ବା ବୈଷୟିକ ତ୍ରୁଟି ଜାଣିଶୁଣି କରାଯାଇଛି କି, ଏସବୁ ପ୍ରଶ୍ନ। ଏଇ ଯେଉଁ ମେକାନିକାଲ ଦିଗ ରହିଛି, ଏଥିରେ ହ୍ୟୁମାନ ଇଣ୍ଟରଫିୟରେନ୍ସର କେତେ ଚାନ୍ସ ରହିଛି ଏବଂ ଯଦି ହ୍ୟୁମାନ ଇଣ୍ଟରଫିୟରେନ୍ସ କରାଯାଇଛି, ୱାଜ୍ ଇଟ୍ ଇଣ୍ଟେନ୍ସନାଲ, ଯଦି ଏଇଟା ଇଣ୍ଟେନ୍ସନାଲ ମାନେ ଇଚ୍ଛାକୃତ ଭାବରେ କରାଯାଇଛି କି ନାହିଁ, କିମ୍ବା କୌଣସି ଗୋଟେ ତ୍ରୁଟି ମାନେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଭଳି ହେଇଛି, ଏ ସମସ୍ତ ପ୍ରସଙ୍ଗର ତଦନ୍ତ କରିବା ନିହାତି ଆବଶ୍ୟକ ରହିଛି, ଯାହା ବର୍ତ୍ତମାନ ନିଶ୍ଚିତ ଭାବରେ ସିବିଆଇ ତଦନ୍ତ ପରିସରଭୁକ୍ତ ହେବ ଏବଂ ରେଲୱେ ବୋର୍ଡର କମିଶନ ଅଫ୍ ଇନକ୍ୱାରି ଯେଉଁ ରହିଛି ତାର ତଦନ୍ତ ପରିସରଭୁକ୍ତ ମଧ୍ୟ ହେବ, ଯାହା ଆରମ୍ଭ ହୋଇସାରିଛି।
ବିକ୍ରମ, ନିଶ୍ଚିତ ଭାବରେ ତ ଆର ଭିତରେ ଆପଣ ଦେଖନ୍ତୁ, ପ୍ରତି ଷ୍ଟେସନରେ ଆମେ ସମସ୍ତେ ଜାଣିଛେ କି ରିଲେ ରୁମ୍ ରହିଥାଏ, ଅଟୋମେଟିକ୍ ଯେଉଁ ଲଜିକ୍ ସିଷ୍ଟମ ଏଠାରୁ ନିୟନ୍ତ୍ରିତ ହୁଏ, ଲକର ଭଳି ଏଇ ରୁମ୍ ମଧ୍ୟ ତାଲା ପଡ଼ିଥାଏ। ଏହାକୁ ଖୋଲିବାକୁ ହେଲେ ଏକାଧିକ ଅନୁମତିଙ୍କର ଅଧିକାରୀଙ୍କର ଲୋଡ଼ା ମଧ୍ୟ ଅନୁମତି ଦରକାର। ତ ଏ କ୍ଷେତ୍ରରେ ରିଲେ ରୁମ୍ର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ରିଲେ ରୁମ୍ର ଭୂମିକାକୁ ନେଇକି କ'ଣ କହିବେ?
ଦେଖନ୍ତୁ, ଏଇ ଯେଉଁ ରିଲେ ରୁମ୍ର ଭୂମିକାକୁ ବୁଝିବାକୁ ହେଲେ ଆମକୁ ପୁରା ସିଗ୍ନାଲିଂ ସିଷ୍ଟମ ଏବଂ ଯେଉଁ ଯାହା ରହିଛି ଇଣ୍ଟରଲକିଂ ସିଷ୍ଟମ ତାକୁ ବୁଝିବାକୁ ପଡ଼ିବ। ସାଧାରଣତଃ ଏଇ ଯେଉଁ ରିଲେ ରୁମ୍ର କାମ ହେଲା, ଇଏ ଗୋଟେ ଲକର ଭଳି, ବ୍ୟାଙ୍କର ଲକର ଆପଣଙ୍କର ଯେମିତି ସାଧାରଣ ଭାବରେ ଆମେ ସମସ୍ତେ ବ୍ୟବହାର କରୁ, ଜାଣିଥିବୁ ଯେ ଏଥିରେ ଦୁଇଟି କି ଦରକାର ପଡ଼େ, ଗୋଟେ ବ୍ୟାଙ୍କ ଅଧିକାରୀଙ୍କ ତରଫରୁ ଦିଆଯାଇଥାଉ ବା ଜଣେ ବ୍ୟକ୍ତିଙ୍କ ପାଖରେ ଥିବ ଯିଏକି ଲକରର ଓନର।
ତ ଦୁଇଟା କି ହିଁ ସେଠି ଲଗେଇଲେ ବା କିମ୍ବା ଯଦି ଯେଉଁଗୁଡ଼ାକ ଆଜିକାଲି ଅଟୋମେଟେଡ୍ ହେଇଗଲାଣି, ତ ପାସୱାର୍ଡ ଦୁଇ ଜଣ ହିଁ ଦେଲେ ସେଟା ଖୋଲିଥାଏ। ସେମିତି ରିଲେ ରୁମ୍ରୁ ହିଁ ସମସ୍ତ ଇଣ୍ଟରଲକିଂ ବ୍ୟବସ୍ଥା ଅପରେଟ୍ ହେଇଥାଏ। ଇଣ୍ଟରଲକିଂ ବ୍ୟବସ୍ଥା ଏବଂ ସିଗ୍ନାଲିଂ ବ୍ୟବସ୍ଥା ଇଏ ପରସ୍ପର କନେକ୍ଟେଡ୍, ପରସ୍ପର ସହିତ ସଂଯୁକ୍ତ। ଏଇ ଦୁଇଟି ବ୍ୟବସ୍ଥାକୁ କମ୍ପ୍ୟୁଟର ଦ୍ୱାରା, କମ୍ପ୍ୟୁଟର ବେସ୍ଡ ଲଜିକ୍ ଦ୍ୱାରା ଷ୍ଟେସନ ରୁମ୍ରୁ, ଷ୍ଟେସନର ଯେଉଁ ସିଗ୍ନାଲ ରୁମ୍ ଅଛି ତାକୁ ASM, assistant station manager, station master ବା ଷ୍ଟେସନ ମ୍ୟାନେଜର ଏମାନେ ହିଁ ଅପରେଟ୍ କରିଥାନ୍ତି। ଯେତେବେଳେ ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟର, ଷ୍ଟେସନ କି ଷ୍ଟେସନ ମାଷ୍ଟର ଏମାନେ ଯେତେବେଳେ ୟାକୁ ଅପରେଟ୍ କରିଥାନ୍ତି, ସେମାନେ କମାଣ୍ଡ ଦେବା ପରେ ରିଲେ ରୁମ୍ରୁ ଏ କମାଣ୍ଡଟା ରିଫ୍ଲେକ୍ଟ ହୁଏ କେଉଁଠିକୁ ନା ଫେସ୍ ପଏଣ୍ଟକୁ ଏବଂ ଫେସ୍ ପଏଣ୍ଟ ସହିତ ସାଇମଲ୍ଟେନିୟସଲି ସିଗ୍ନାଲିଂ ବ୍ୟବସ୍ଥାକୁ। କିନ୍ତୁ ଯଦି ଏଇ ଯେଉଁ ରିଲେ ରୁମ୍କୁ ଖୋଲିବାକୁ ଦରକାର ପଡ଼େ ବା ସେଇଠି ହିଁ କିଛି କରାଯାଇପାରିବ ଯାହାଦ୍ୱାରା ସିଗ୍ନାଲ ବ୍ୟବସ୍ଥାକୁ ବା ଫେସ୍ ପଏଣ୍ଟକୁ ଆମେ ଏପଟ ସେପଟ କରିଦେଇପାରିବ ଯେ କେହି ଚାହିଁଲେ। କିନ୍ତୁ ଏଇ ରିଲେ ରୁମ୍କୁ ଖୋଲିବା ଏତେ ସହଜ ନୁହେଁ, ଏଥିରେ ଯୋଡ଼େ ଲକ୍ ରହିଥାଏ। ଆପଣ ଦେଖିପାରିବେ ଯେ ମୋ ପଛପଟରେ ଯେଉଁ ବାହାନଗା ଷ୍ଟେସନ ଆପଣ ଦେଖୁଛନ୍ତି ଚିତ୍ର, ଏଇ ଷ୍ଟେସନରେ ଗୋଟେ ରିଲେ ରୁମ୍ର ବି ବ୍ୟବସ୍ଥା ରହିଛି। ପ୍ରତ୍ୟେକ ଷ୍ଟେସନରେ ଥାଏ। ଯେଉଁ ଷ୍ଟେସନରେ ଏଇଟା ଦେଖନ୍ତୁ, ଏଇଟା ହେଉଛି SSI and relay room ଲେଖା ହେଇଛି। ତ ଏଇ ରିଲେ ରୁମ୍ରେ ଆପଣ ଯଦି ଚାବି କଥା ଦେଖିବେ, ଏଠି ଗୋଟିଏ ଚାବି ଅଛି ଉପରେ ଏବଂ ତଳେ ରହିଛି ଆଉ ଗୋଟେ ଚାବି, ଅର୍ଥାତ୍ ଦୁଇଟି ଚାବି ରହିଛି, ଦୁଇଟି ତାଲା ପଡ଼ିଛି। ତେଣୁ ଜଣେ କେହି ଚାହିଁଲେ ତାଲାକୁ ଖୋଲିକି ଯାଇପାରିବ ନାହିଁ। ତା ଛଡ଼ା ପ୍ରତ୍ୟେକ ତାଲାର ଦୁଇ ଦୁଇଟି ଚାବି ରହିଥାଇପାରେ ବା ଦୁଇ ଜଣଙ୍କ ଉପସ୍ଥିତି ଦରକାର ପଡ଼ିପାରେ ଏବଂ ଏଥିପାଇଁ ଆଧିକାରିକ ପରମିଶନ ବା ସମ୍ପୃକ୍ତ ଅଧିକାରୀ ଯିଏ ଦାୟିତ୍ୱରେ ଅଛନ୍ତି ତାଙ୍କର ପରମିଶନ ଦରକାର ପଡ଼େ। ଏହି ରିଲେ ରୁମ୍କୁ ଖୋଲିବା ପାଇଁ ହେଲେ ଉପଯୁକ୍ତ ଅଧିକାରୀଙ୍କ ଠାରୁ ପ୍ରାୟର ପରମିଶନ ନିହାତି ଦରକାର। ତେଣୁ କରିକି ଜଣେ କେହି ବ୍ୟକ୍ତି ଚାହିଁଲେ ଆକୁ ଖୋଲିପାରିବେ ନାହିଁ, ନିହାତି ଭାବରେ ଏକାଧିକ ବ୍ୟକ୍ତି ସମ୍ପୃକ୍ତ ଥିବେ। ଦ୍ୱିତୀୟ କଥା ହେଉଛି, ଯଦି ବି ରିଲେ ରୁମ୍ ଖୋଲାଯିବ ସେତିକି ବେଳେ ଖୋଲାଯାଏ ଯେତେବେଳେ ସିଗ୍ନାଲିଂ ବ୍ୟବସ୍ଥାରେ ତ୍ରୁଟି ଥାଏ। କିନ୍ତୁ ବାହାନଗା ଷ୍ଟେସନରେ ଏମିତି କୌଣସି ତ୍ରୁଟି ନଥିଲା 2 ତାରିଖ କିମ୍ବା ତାର ନିକଟ ପୂର୍ବରୁ। ତା ଛଡ଼ା ଯଦି କାମ ହେଉଥାଏ, ମେଣ୍ଟେନାନ୍ସ ହେଉଥାଏ କୌଣସି ଫେସ୍ ପଏଣ୍ଟରେ ବା ସିଗ୍ନାଲିଂ ବ୍ୟବସ୍ଥାରେ, ତାହେଲେ ମଧ୍ୟ ରିଲେ ରୁମ୍ ଖୋଲାଯିବାର ପ୍ରାବଧାନ ରହିଛି। କିନ୍ତୁ ଏମିତି କୌଣସି କାର୍ଯ୍ୟ ହେଉନଥିଲା, ତେଣୁ ରିଲେ ରୁମ୍ ଖୋଲା ହେଇନଥିଲା, ଏକଥା ମଧ୍ୟ ସ୍ପଷ୍ଟ ଅଛି। ତାହେଲେ ବାହାରୁ କୌଣସି ଅଲଗା ଇଣ୍ଟରଫିୟରେନ୍ସ କରାଯାଇଛି କି, ଏ କଥା କୁହାଯାର ସନ୍ଦେହ କରାଯାଉଛି। ଦ୍ୱିତୀୟ କଥା ହେଲା, ଏଇ ଯେଉଁ ବ୍ୟବସ୍ଥାରେ କିଛି ଷ୍ଟେସନ ମ୍ୟାନେଜରଙ୍କର କୌଣସି ପ୍ରକାର ତ୍ରୁଟି ନାହିଁ ବୋଲି ନିଜେ ଷ୍ଟେସନ ମ୍ୟାନେଜର କହିଛନ୍ତି, ଏଏସ୍ଏମ୍ଙ୍କର କୌଣସି ତ୍ରୁଟି ନାହିଁ। ତେଣୁ ମୋଟାମୋଟି ଆମେ କହିବାକୁ ଗଲେ ଯେଉଁ ରିଲେ ରୁମ୍ର ବ୍ୟବସ୍ଥା ରହିଛି ଏଥିରେ କୌଣସି ପ୍ରକାର ଛେଡ଼ଖାଡ଼ କରାଯାଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁନାହିଁ। ହୁଏତ ପଛରେ ଯଦି ପରଦା ପଛରେ କ'ଣ ହୋଇଥିବ ତାହା କୁହାଯାଇପାରିବ ନାହିଁ।
ନିଶ୍ଚିତ ଭାବରେ, କିନ୍ତୁ ଇଏ ଦୁଷ୍ମନ୍ତଙ୍କ ପାଖକୁ ଯିବାକୁ ଚାହିଁବି। ଦୁଷ୍ମନ୍ତ, ଯେହେତୁ ଆପଣ ଗ୍ରାଉଣ୍ଡରେ ଅଛନ୍ତି, ବାହାନଗା ଷ୍ଟେସନରେ ଅତ୍ୟାଧୁନିକ ସିଷ୍ଟମ ସିଗ୍ନାଲ ବ୍ୟବସ୍ଥା ମଧ୍ୟ ରହିଛି, ଇଲେକ୍ଟ୍ରୋନିକ୍ସ ଇଣ୍ଟରଲକିଂ ବ୍ୟବସ୍ଥା ମଧ୍ୟ ରହିଛି, ଯାହା ଅତ୍ୟାଧୁନିକ ତ୍ରୁଟି ଶୂନ୍ୟ ବୋଲି ଆମେ ସମସ୍ତେ ମଧ୍ୟ ଜାଣିଛେ। ଏବଂ ଯେତେବେଳେ ବାହାରୁ ଟିମ୍ ଆସୁଛନ୍ତି, ଯାଞ୍ଚ କରୁଛନ୍ତି, କିଭଳି ଭାବରେ କୋଉ କୋଉ ଦିଗ ପ୍ରତି ଗୁରୁତ୍ୱ ଦେଉଛନ୍ତି, କେମିତି ଦେଖୁଛନ୍ତି ଗ୍ରାଉଣ୍ଡର ସ୍ଥିତି, ଆମ ଦର୍ଶକମାନଙ୍କୁ ଆଉ ଟିକେ କୁହନ୍ତୁ।
ବାସ୍ତବିକ ଭାବରେ ଯଦି ଆମେ କହିବା ତାହେଲେ ସେଦିନ କ'ଣ ଘଟଣା ଘଟିଥିଲା, ବାସ୍ତବିକ ଭାବରେ ପ୍ରାଥମିକ ତଦନ୍ତର ରିପୋର୍ଟ ଯାଇଛି ରେଳବାଇ ଅଧିକାରୀଙ୍କ ପାଖକୁ ଏବଂ ତା ସହିତ ଯେଉଁ ବରିଷ୍ଠ ଅଧିକାରୀମାନଙ୍କୁ। ପ୍ରାଥମିକ ତଦନ୍ତ ଆଧାରରେ ଯେଉଁ ପ୍ରାଥମିକ ରିପୋର୍ଟ ଯେଉଁ ଥିଲା ସେଇ ରିପୋର୍ଟ ଆଧାରରେ ଇନଭେଷ୍ଟିଗେସନ କରିବେ। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଯଦି ଆମେ କହିବା ତାହେଲେ ଯେଉଁ ଅଧିକାରୀମାନେ ଆସିଛନ୍ତି ତିନୋଟି ପର୍ଯ୍ୟାୟରେ, ଯଦି ଆମେ କହିବା ତିନିଟି ପର୍ଯ୍ୟାୟରେ ତଦନ୍ତ ହେଲା ଏବଂ ତଦନ୍ତର ଦିଗ କ'ଣ ବାହାରିଲା, ସେଦିନ ଯେଉଁଦିନ ଦୁର୍ଘଟଣା ଘଟିଥିଲା ଦୁର୍ଘଟଣା ଦିନ କ'ଣ ଘଟିଥିଲା, ସିଗ୍ନାଲ ଅପରେଟିଂରେ କିଛି ସମସ୍ୟା ଥିଲା କି ବା ସିଗ୍ନାଲ ଦେବା ସମୟରେ କୌଣସି କିଛି ସମସ୍ୟା ହେଇଥିଲା କି, ବିବି ମହାନ୍ତି ଯିଏ ଦାୟିତ୍ୱରେ ଥିଲେ ଷ୍ଟେସନ ମ୍ୟାନେଜର ତାଙ୍କ ଦ୍ୱାରା କିଛି ଭୁଲ ହେଇଥିଲା କି, ସେଦିନ ଏଇ ଯେଉଁ ଷ୍ଟେସନ ବାହାନଗା ଷ୍ଟେସନ ଯେଉଁ ରହିଛି ସେଇ ଷ୍ଟେସନରେ କିଏ କିଏ ଉପସ୍ଥିତ ଥିଲେ ଏବଂ ଏଇ ଯେଉଁ ପ୍ରାଥମିକ ରିପୋର୍ଟ ଦିଆଯାଇଥିଲା, ଯେଉଁ ଆକ୍ସିଡେଣ୍ଟ ପରେ ପରେ ଯେଉଁ ପ୍ରାଥମିକ ରିପୋର୍ଟ ଯାଇଛି ସେଇ ରିପୋର୍ଟ ଆଧାରରେ ରେଳବାଇ ବୋର୍ଡ ପକ୍ଷରୁ ଯେଉଁ ସିବିଆଇ ତଦନ୍ତ ପାଇଁ ସୁପାରିଶ କରାଯାଇଥିଲା ସେଇ ରିପୋର୍ଟରେ କ'ଣ ଥିଲା ଏବଂ ଆଜି ଯେତେବେଳେ ଇନଭେଷ୍ଟିଗେସନ କରିଛନ୍ତି ସେଇ ଅଧିକାରୀମାନେ ପୁଣି ଥରେ ପଚରା ଉଚରା କରିଛନ୍ତି ଏବଂ ସେଦିନରୁ ବାହାନଗା ଷ୍ଟେସନ ବନ୍ଦ ଥିଲା ଏବଂ ଆଜି ଯେତେବେଳେ ଏସ୍କେ ପଟ୍ଟନାୟକ ଷ୍ଟେସନ ମ୍ୟାନେଜର ଭାବରେ ଦାୟିତ୍ୱ ନେଲେ ସେ କିଭଳି ଭାବେ।
ଓକେ, ଟିକେ ଅଟକେଇବାକୁ ଚାହିଁବି ବିକ୍ରମ, ଆପଣଙ୍କ ପାଖକୁ ଆସିବି। ବର୍ତ୍ତମାନ ଷ୍ଟେସନ ମାଷ୍ଟରଙ୍କୁ ନେଇକି କ'ଣ ବର୍ତ୍ତମାନ ସମୟରେ ଅପଡେଟ୍ ଆସୁଛି କୁହନ୍ତୁ।
ଦେଖନ୍ତୁ, ଯାହା ଷ୍ଟେସନ ମାଷ୍ଟରଙ୍କୁ ନେଇକି ଅପଡେଟ୍ ରହିଛି ଯେ ବର୍ତ୍ତମାନ ଯେତେବେଳେ ଷ୍ଟେସନ ମାଷ୍ଟରଙ୍କୁ ବା ଷ୍ଟେସନ ମ୍ୟାନେଜରଙ୍କୁ ଆମ ପ୍ରତିନିଧି ଯୋଗାଯୋଗ କରିଥିଲେ, ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଏଥିରେ ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟର ବା ଷ୍ଟେସନ ମାଷ୍ଟରଙ୍କର କୌଣସି ତ୍ରୁଟି ନାହିଁ। ଏବଂ ବଡ଼ କଥା ହେଉଛି, ମାନେ ଅର୍ଥାତ୍ ଷ୍ଟେସନ ମ୍ୟାନେଜର ହୁଅନ୍ତୁ ବା ଷ୍ଟେସନ ମାଷ୍ଟର ହୁଅନ୍ତୁ, ଏମାନଙ୍କର ପରିଚାଳନାଗତ ତ୍ରୁଟି ନାହିଁ ବୋଲି ସ୍ପଷ୍ଟ ଭାବରେ ସେମାନେ ଆମ ପ୍ରତିନିଧିଙ୍କୁ କହିଛନ୍ତି। ତେଣୁ ଆସନ୍ତୁ ଶୁଣିବା ବର୍ତ୍ତମାନ ସେ କ'ଣ କହିଛନ୍ତି ଏ ବିଷୟ।
ଆମେ ନିଶ୍ଚିତ ଭାବରେ ଦୁର୍ଘଟଣା ନେଇ ବଡ଼ ଖବର ଆସୁଛି। ବାହାନଗା ଷ୍ଟେସନ ଅଧିକାରୀଙ୍କ ସୂଚନା, ଷ୍ଟେସନ ସୁପରିଟେଣ୍ଡେଣ୍ଟଙ୍କ ସୂଚନା, ପ୍ୟାନେଲ ବୋର୍ଡର କିଛି ଅସ୍ୱାଭାବିକତା ନଥିଲା, ପ୍ୟାନେଲ ଅପରେସନରେ କିଛି ବି ତ୍ରୁଟି ନଥିଲା, ଷ୍ଟେସନ ସୁପରିଟେଣ୍ଡେଣ୍ଟଙ୍କ କୌଣସି ତ୍ରୁଟି ନାହିଁ ବୋଲି ଷ୍ଟେସନ ମ୍ୟାନେଜର ମଧ୍ୟ କହିଛନ୍ତି। ଏ ହେଉଛି ବିକ୍ରମ ଆବଜ ସୂଚନା ଦେଉଥିଲେ କି ବର୍ତ୍ତମାନ ସମୟର କହିପାରିବା ଇଏ ବର୍ତ୍ତମାନ ସମୟରେ ବଡ଼ ସୂଚନା। ବିକ୍ରମ, କ'ଣ କହିବେ?
ଦେଖନ୍ତୁ, ନିଜେ ବାହାନଗା ଷ୍ଟେସନର ଯେ ଅଧିକାରୀ ଅଛନ୍ତି, ଷ୍ଟେସନ ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେ ସ୍ପଷ୍ଟ ଭାବରେ କହିଛନ୍ତି ଏଥିରେ ଷ୍ଟେସନ ମ୍ୟାନେଜର ବା ଆସିଷ୍ଟାଣ୍ଟ ଷ୍ଟେସନ ମ୍ୟାନେଜରଙ୍କର କୌଣସି ପ୍ରକାର ତ୍ରୁଟି ନାହିଁ କିମ୍ବା ପ୍ୟାନେଲ ବୋର୍ଡରେ ବି କୌଣସି ଅସ୍ୱାଭାବିକତା ନଥିଲା। ଅର୍ଥାତ୍ ଯଦି ସେଇ ଫେସ୍ ପଏଣ୍ଟ ହେଲା କିମ୍ବା ରିଲେ ରୁମ୍ରେ କୌଣସି ତ୍ରୁଟି ଥାନ୍ତା, ତାହେଲେ ସେଟା ରିଫ୍ଲେକ୍ଟ କରିଥାନ୍ତା ପ୍ୟାନେଲ ବୋର୍ଡରେ। ଅର୍ଥାତ୍ ପ୍ୟାନେଲ ବୋର୍ଡରେ କୌଣସି ଇଣ୍ଡିକେସନ ବି ଥାଏ ଯାହାଦ୍ୱାରା ଜଣାପଡ଼େ। ତେଣୁ ଆସନ୍ତୁ ଶୁଣିବା ସିଧାସଳଖ କ'ଣ କହିଛନ୍ତି ଷ୍ଟେସନର ଅଧିକାରୀ।
कितना ट्रेन अभी तक चल रहा है?
सुबह 10 चला है।
10 घंटे।
क्या क्या ट्रेन सर अभी तक?
क्या देखना पड़ेगा उधर ना, टीएसआर में लिखा है ना, हम देखना है क्या।
अभी सब स्थिति सही है।
अभी ठीक चलता है सब।
सर, एक चीज बताइए, मोहंती सर क्या फिलहाल ड्यूटी में आ रहे हैं क्या?
हाँ?
एसबी मोहंती जो उस दिन।
एसपी मोहंती अभी गया है, खुर्दा में गया है।
अच्छा।
हैं, उसका इंक्वायरी चल रहा है।
अच्छा, खुर्दा में क्या ड्यूटी परफॉर्म कर रहे हैं, ऑफ ड्यूटी कर दिया गया है?
नहीं, हमको मालूम नहीं सब, वो गया है अभी मालूम नहीं है।
इंक्वायरी।
अभी इंक्वायरी चल, सुनिए, इंक्वायरी चलने के बाद सब पता चल जाएगा आपको। मैं यार ज्यादा कुछ बोल नहीं सकेगा।
सर, उस दिन एसबी मोहंती थे ड्यूटी में?
सुनिए, एसपी मोहंती थे, हैं वो
एसबी मोहंती थे सर?
सर, आप तो पैनल संभालते हैं सर, आप तो पैनल।
क्या हुआ उसने कहा,
एक
एसबी मोहंती अभी कहाँ है?
उसने क्या कहा कि
एसबी मोहंती
अभी खुर्दा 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 में है,
उसने क्या कहा था कि
खुर्दा में क्या कर रहे हैं वो?
खुर्दा में इंक्वायरी चल रहा है,
उसने लाइन ठीक से
कब से इंक्वायरी चल रहा है उनका?
कल से चल रहा है
सर
उनकी गलती है क्या?
ना, उसका गलती कुछ नहीं है।
उसने क्या कहा था कि लाइन
उसकी गलती नहीं है, उसका गलती
सुनिए, गलती किसका होगा वो बाद में पता चलेगा,
उसने आपसे क्या बात हुई थी सर?
लेकिन पैनल से ही चेंज होता है ना, इंटरलॉकिंग तो पैनल से ही चेंज होता
आपसे क्या बात हुई थी?
वो सब हम बोल नहीं सकेगा अभी।
है।
ଷ୍ଟେସନ ଅଧିକାରୀ ସୂଚନା ଦେଉଛନ୍ତି ଯେ ଏସ୍ ବି ମହାନ୍ତିଙ୍କର କୌଣସି ଭୁଲ ନାହିଁ ବା ଷ୍ଟେସନର ଯେ ଅଧିକାରୀ ସେହି ସମୟରେ କାର୍ଯ୍ୟରତ ଥିଲେ ସେମାନଙ୍କର କୌଣସି ଭୁଲ ନାହିଁ। ତାଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଷ୍ଟେସନର ପ୍ୟାନେଲ ବୋର୍ଡରେ କୌଣସି ପ୍ରକାର ତ୍ରୁଟି ଦେଖାଦେଇନଥିଲା। ସେଦିନ ସେମାନେ କୌଣସି ପ୍ରକାର ଇଣ୍ଡିକେସନ ପାଇନଥିଲେ ଯେଉଁଥିରୁ ଜଣାପଡ଼ିବ ଯେ ଏ ଯେଉଁ ଫେସ୍ ପଏଣ୍ଟ ହେଲା କିମ୍ବା ରିଲେ ରୁମ୍ ହେଲା କିମ୍ବା ସିଗ୍ନାଲିଂ ବ୍ୟବସ୍ଥା ହେଲା, ଇଣ୍ଟରଲକିଂ ବ୍ୟବସ୍ଥା ହେଲା, ଏଥିରେ କୌଣସି ପ୍ରକାରର କିଛି ବି ଆନୋମାଲିଜ୍ ରହିଛି ବା କିଛି ବି ପ୍ରକାର କୌଣସି ତ୍ରୁଟି ରହିଛି ଯାହା ପ୍ୟାନେଲ ବୋର୍ଡରେ ସବୁବେଳେ ରିଫ୍ଲେକ୍ଟ ହୋଇଥାଏ। ଯଦି ବି ଏ ଯେଉଁ ପୁରା ଷ୍ଟେସନ ଭିତରେ ଯେତେ ଜିନିଷ ରହିଛି ବର୍ତ୍ତମାନ ସବୁଯାକ କମ୍ପ୍ୟୁଟରାଇଜ, ଲଜିକ୍ ବେସ୍ଡ ଏବଂ ଅଟୋମେଟେଡ୍ ସିଷ୍ଟମ। ଯଦି କୌଣସି ସ୍ଥାନରେ କିଛି ବି ତ୍ରୁଟି ଦେଖାଦିଏ ତାହେଲେ ଷ୍ଟେସନ ମାଷ୍ଟର ବସୁଥିବା ରୁମ୍ରେ ଯେଉଁ ଇଲେକ୍ଟ୍ରୋନିକ୍ ବୋର୍ଡ ଥାଏ ବା ଯେଉଁ ପ୍ୟାନେଲ ବୋର୍ଡ ଥାଏ ସେଥିରେ ତୁରନ୍ତ ତାହା ରିଫ୍ଲେକ୍ଟ କରିଥାଏ। ସେମିତି କୌଣସି ପ୍ରକାର ତ୍ରୁଟି ଦେଖିବାକୁ ମିଳିନଥିଲା ବୋଲି ସ୍ପଷ୍ଟ କରିଛନ୍ତି ଷ୍ଟେସନ ଅଧିକାରୀ। ଅର୍ଥାତ୍ ଏଥିରୁ ଜଣାପଡ଼ୁଛି ଯେ ଟ୍ରେନ୍
ତାହେଲେ ବିକ୍ରମ, ପ୍ରକୃତରେ କ'ଣ ଘଟିଥିଲା ସେଦିନ? ଏହା ପଛରେ କିଛି ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି କି?
ଏକ୍ଜାକ୍ଟଲି ନିଶ୍ଚିତ ଭାବରେ ଏହା ହେଉଛି ପ୍ରଶ୍ନ। ଏଇ ଯେଉଁ କ'ଣ ଘଟିଥିଲା ଏବଂ ଯାହା ଘଟିଥିଲା ତାହା ସାବୋଟେଜ ବା ଆତ୍ମଘାତୀ କାର୍ଯ୍ୟ ଥିଲା କି, ତାହା କୌଣସି ପ୍ରକାର ବଡ଼ ଷଡ଼ଯନ୍ତ୍ର ଥିଲା କି, ଗୋଟେ ବଡ଼ ଧରଣର ମନୁଷ୍ୟକୃତ ଏମିତି କାଣ୍ଡ କାରଖାନା ଥିଲା ଯାହା ଶତାଧିକ ଜୀବନ ନେଇଗଲା, 300 ପାଖାପାଖି ଜୀବନ ନେଇଗଲା ଏବଂ ଜାଣିଶୁଣି ଏହା କରାଯାଇଛି କି, ଯେଉଁଥିପାଇଁ ଏ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ମୋଟାମୋଟି ସିବିଆଇ ତଦନ୍ତ ରିପୋର୍ଟ ଆସିବା ପରେ ଏବଂ କମିଶନ ଅଫ୍ ଇନକ୍ୱାରି ଯେଉଁ ବସିଛି ରେଲୱେ ବୋର୍ଡ ଦ୍ୱାରା ତାର ତଦନ୍ତ ରିପୋର୍ଟ ଆସିବା ପରେ ହୁଏତ ଏ ସମସ୍ତ କଥା ସ୍ପଷ୍ଟ ହେବ, ଏଟା ହ୍ୟୁମାନ ଇଣ୍ଟରଫିୟରେନ୍ସ ଥିଲା କିମ୍ବା ଏହାକୁ ଜାଣିଶୁଣି ମନୁଷ୍ୟ ଦ୍ୱାରା କୌଣସି ପ୍ରକାର ସାବୋଟେଜ କାର୍ଯ୍ୟ ଭାବରେ କରାଯାଇଥିଲା କିମ୍ବା ଗୋଟେ ମେସିନାରୀ ତ୍ରୁଟି ଥିଲା।
ହୁଏତ ବିକ୍ରମ, ଇଏ ମନୁଷ୍ୟକୃତ ହସ୍ତକ୍ଷେପ ହୋଇଥାଇପାରେ, ଯଦିଓ ତଦନ୍ତ ପରେ ସ୍ପଷ୍ଟ ହେବ। ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ଅର୍ଥାତ୍ ତା ସହିତ ଆତ୍ମଘାତୀ କାମ ହୋଇଥାଇପାରେ, ସେଥିପାଇଁ ହୁଏତ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥାଇପାରେ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଷ୍ଟେସନ ଅଧିକାରୀଙ୍କର ବାଇଟ୍ ଶୁଣେଇଲେ, ଆମେ ନିଶ୍ଚିତ ଭାବରେ ଯାହା ରିଲେ ରୁମ୍ର ଭୂମିକା କଥା କହିଲେ, ଆମେ ଏକ୍ସପର୍ଟଙ୍କର ବାଇଟ୍ ଶୁଣାଇଲେ, ମନ୍ତ୍ରୀ ଯାହା କହିଛନ୍ତି ତାହା ମଧ୍ୟ ଦେଖାଇଲେ, ରେଲୱେ ବୋର୍ଡର ସଦସ୍ୟ ଯାହା କହିଛନ୍ତି ତାକୁ ବି ଶୁଣାଇଲେ। ଯଦି ଏ ସମସ୍ତ ଘଟଣାକୁ ଆପଣ ଗୋଟେ କ୍ରନୋଲୋଜିକାଲି ଯୋଡ଼ି ଯୋଡ଼ି ଯିବେ, ଡଟ୍କୁ ଯଦି ଯୋଡ଼ିବେ, ଆପଣ ଯଦି ଏ ପୁରା ଘଟଣାକ୍ରମକୁ ଦେଖିବେ ତାହେଲେ ନିଶ୍ଚିତ ଭାବରେ ଏହା ସେଇ ଆଡ଼କୁ ହିଁ ଇଙ୍ଗିତ କରୁଛି। ତା ନ ହୋଇଥିଲେ ସିବିଆଇ ଯିଏକି ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ଯାହା ଅପରାଧିକ ମାମଲାର ତଦନ୍ତ କରିଥାଏ, ଏଭଳି ଗୋଟେ ଦୁର୍ଘଟଣାର ତଦନ୍ତ ତାକୁ ଦାୟିତ୍ୱ ଦିଆଯିବା ନିହାତି ଭାବରେ ସମସ୍ତଙ୍କୁ ସେଆଡ଼କୁ ଇଙ୍ଗିତ କରୁଛି ଯେ ନିଶ୍ଚିତ ଭାବରେ ୟା ପଛରେ କୌଣସି ଆତ୍ମଘାତୀ କାର୍ଯ୍ୟ ରହିଛି କି। ତେବେ ଆତ୍ମଘାତୀ କାର୍ଯ୍ୟ ରହିଛି ନା ନାହିଁ ତାହା ତଦନ୍ତ ପରେ ସ୍ପଷ୍ଟ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯାହା ଆସୁଛି ପ୍ରାଥମିକ ତଦନ୍ତରୁ ରିପୋର୍ଟ, ଯାହା ଅଧିକାରୀମାନଙ୍କର ବୟାନ, ଯାହା ଏକ୍ସପର୍ଟଙ୍କର ବିବରଣୀ, ଏସବୁ କଥାକୁ ଯାହା ଗ୍ରାଉଣ୍ଡରେ ଆମ ଟିମ୍ ପରଖୁଛନ୍ତି, ଏସବୁରୁ ଜଣାପଡ଼ୁଛି ଯେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଯାନ୍ତ୍ରିକ ତ୍ରୁଟି ବା କୌଣସି ପ୍ରକାର ଏଇ ଯେଉଁ ପ୍ରଯୁକ୍ତିଗତ ସମସ୍ୟା ଦେଖାଦେଉଥିଲା ଭଳି ଲାଗୁନାହିଁ। ତେଣୁ ନିଶ୍ଚିତ ଭାବରେ କୌଣସି ପ୍ରକାର ହ୍ୟୁମାନ ଇଣ୍ଟରଫିୟରେନ୍ସ ତାହା ଇଚ୍ଛାକୃତ ହୋଇଥାଉ ବା ଅନିଚ୍ଛାକୃତ ହୋଇଥାଉ ତାହା ହୋଇଛି ବୋଲି ଜଣାପଡ଼ିଥାଏ।
ଆମେ ଟିକେ ଦୁଷ୍ମନ୍ତଙ୍କ ପାଖକୁ ଯିବାକୁ ଚାହିଁବା। ଦୁଷ୍ମନ୍ତ, ଯଦି ପ୍ୟାନେଲ ବୋର୍ଡରେ କିଛି ଅସ୍ୱାଭାବିକତା ନଥିଲା, ପ୍ୟାନେଲ ଅପରେସନରେ କିଛି ବି ତ୍ରୁଟି ନଥିଲା, ଷ୍ଟେସନ ସୁପରିଟେଣ୍ଡେଣ୍ଟଙ୍କ କୌଣସି ତ୍ରୁଟି ନାହିଁ, ତାହେଲେ ତ୍ରୁଟି କୋଉଠି? ଏବଂ ଇଏ ଗୋଟେ ବଡ଼ ଷଡ଼ଯନ୍ତ୍ର ଥାଇପାରେ କି? ଯେହେତୁ ଆପଣ ଗ୍ରାଉଣ୍ଡରେ ଅଛନ୍ତି, ସେଠାକାର ସ୍ଥିତି ଦେଖୁଛନ୍ତି, କାହିଁକିନା ବରିଷ୍ଠ ଅଧିକାରୀମାନେ ଆସୁଛନ୍ତି, ଯାଞ୍ଚ କରୁଛନ୍ତି, ଆଲୋଚନା କରୁଛନ୍ତି, ଇଏ କ'ଣ ସନ୍ଦେହ କରାଯାଇଥାଇପାରେ?
ଆପଣ ଯେଉଁ କଥା କହୁଛନ୍ତି ଯେ ଦେଖନ୍ତୁ, ଯେଉଁ ତଦନ୍ତ ସିବିଆଇକୁ କାହିଁକି ରେଳବାଇ ବୋର୍ଡ ପକ୍ଷରୁ ଦିଆଗଲା, ଇଏ ପ୍ରଥମ କଥା। ଏ ପ୍ରଶ୍ନ ଉଠିବ କୋଉଠି ନା କୋଉଠି ଯେଉଁ ପ୍ରାଥମିକ ତଦନ୍ତ ହେଇଥିଲା, ଯେ ଫାଷ୍ଟ ଇନଭେଷ୍ଟିଗେସନ ହେଇଥିଲା ରେଳ ମନ୍ତ୍ରାଳୟ ପକ୍ଷରୁ, ସେଇ ଇନଭେଷ୍ଟିଗେସନରେ ଏଭଳି କିଛି ତଥ୍ୟ ପାଇଛନ୍ତି ଯେଉଁ ଆଧାରରେ ବା କିଛି ସନ୍ଦେହଜନକ ବା ତ୍ରୁଟି, କିଛି ଷଡ଼ଯନ୍ତ୍ର ପାଇଛନ୍ତି, ତାର ଆଭାସ ମିଳିଛି, ଯେଉଁଥିପାଇଁ କି ରେଳ ମନ୍ତ୍ରାଳୟ ପକ୍ଷରୁ, ରେଳ ବୋର୍ଡ ପକ୍ଷରୁ ଏଇ ଇନଭେଷ୍ଟିଗେସନ ପାଇଁ କୁହାଯାଇଛି। ଇଏ ପ୍ରଥମ କଥା। ଦ୍ୱିତୀୟ ଯଦି କଥା କହିବା, ତାହେଲେ ଯେଉଁ କଥା ଯେମିତିକି ବିବି ମହାନ୍ତିଙ୍କ କଥା କହିଲେ ବା ଏସ୍ କେ ପଟ୍ଟନାୟକ ଯେଭଳି ଭାବରେ ତାଙ୍କର ପ୍ରତିକ୍ରିୟା ରଖିଲେ, ସେ ଗୋଟିଏ କଥା କହିଲେ ଯେ ବିବି ମହାନ୍ତିଙ୍କର କୌଣସି ପ୍ରକାର ତ୍ରୁଟି ନଥିଲା ବା ବିବି ମହାନ୍ତି କୌଣସି ପ୍ରକାର ତ୍ରୁଟି କରିନାହାନ୍ତି ବା ସିଗ୍ନାଲରେ କୌଣସି ପ୍ରକାର ଭୁଲ ନାହିଁ ଏବଂ ଯେଉଁ ଅପରେଟିଂ ସିଷ୍ଟମ ରହିଛି ସେ ଅପରେଟିଂ ସିଷ୍ଟମ ଠିକ୍ ଥିଲା। ତାହେଲେ ସବୁ ଯଦି ଠିକ୍ ଥିଲା, ତାହେଲେ ଭୁଲ କୋଉଠି ରହିଲା? କାରଣ ଯେଉଁ ବାହାନଗା
ଭୁଲ କୋଉଠି ରହିଲା ଏକ୍ଜାକ୍ଟଲି? ସବୁ ଯଦି ଠିକ୍ ଥିଲା, ଭୁଲ କୋଉଠି ରହିଛି? କ'ଣ ପ୍ରକୃତ କାରଣ? ଦୁର୍ଘଟଣା ପଛରେ କିଛି ଗୋଟେ ବଡ଼ ଷଡ଼ଯନ୍ତ୍ର ରହିଛି କି ଏବଂ ଷଡ଼ଯନ୍ତ୍ର କିଏ ରଚିଛି, ପ୍ରଯୁକ୍ତିଗତ ନା ମନୁଷ୍ୟକୃତ? ଏମିତି ଅନେକ ପ୍ରଶ୍ନ ଆସୁଛି। ତେବେ ଦୁଷ୍ମନ୍ତ ଆପଣ।